ରାଧା କୃଷ୍ଣର ଭାବ ଅନନ୍ୟ, ତାହା ଅଚିନ୍ତନୀୟ, ଅଗମ୍ୟ, ଅବୋଧ୍ୟ। ତାଇ ରାଧା କହୁଛନ୍ତି, ସଖୀ, ସେ କହ୍ନେଇ କଥା ମୋ ଆଗରେ ଆଉ କହିବୁନି। କାହିଁ ଜାଣିଛୁ? ଗୋଟାଏ ପଦ ଆପଣମାନଙ୍କର ଗାୟକ କିଶୋରୀ ଉଦୟନାଥ ରଥ ଶର୍ମା କହିଲେ, ତା ରୂପ ଦେଖିଲା ମାନେ ମୋ ଜୀବନର ସମସ୍ତ ସୁଖ ମୁଁ ଭୁଲିଯାଏ।
କହିଲେ।
ଇନ୍ଦ୍ର ନୀଳମଣି ତନୁ କିଏ ଦେଖି ଲୋଭ ଲାଗି ଯାଏ ତ ମନୁ। ସଖୀ, ତାର ସେଇ ଶ୍ୟାମଳ ଶ୍ୟାମ ସୁନ୍ଦରର ସେଇ ରୂପ ଦେଖିଲେ କୋଟିଏ କନ୍ଦର୍ପ ତା ଆଗରେ ହାରିଯିବେ ଲୋ ସଖୀ। ମୋ ସୁନ୍ଦର ମୋ ସେଇ ନଟନାଗରଙ୍କ ସମତୁଲ୍ୟ। କୋଟିଏ ଯଦି କନ୍ଦର୍ପ ହୁଅନ୍ତି ସମାନ ହେବେ ନାହିଁ। ସେଇ ନଟନାଗର ମତେ ଆଜି ଠକିଦେଲା, ଠକିଦେଲା। ଆପଣ ମାନଙ୍କର କବି ଅଭିମନ୍ୟୁ ସାମନ୍ତ ସିଂହାର ବହି ହେଲା ବିଦଗ୍ଧ ଚିନ୍ତାମଣି। ଗୋପୀ ବାବୁ, ବହିନା କାହିଁ ବିଦଗ୍ଧ ଚିନ୍ତାମଣି ହେଲା ନା ନିଜ ପତ୍ନୀ ବିମଳାଙ୍କର ମୂର୍ତ୍ତିରେ ବିଶେଷ ଭାବରେ ପ୍ରିୟମାନ ହୋଇ କବି ଲେଖିଥିଲେ ଆପଣ ମାନଙ୍କର କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି। ଗୋଟାଏ ପଦ ରାଧା କହୁଛନ୍ତି ସଖୀମାନଙ୍କୁ, କୃଷ୍ଣ ନାମ ଆଜ ଠାରୁ ମୋ ଶ୍ରବଣେ। ସଖୀ, କୃଷ୍ଣ ନାମ ଆଜ ଠାରୁ ମୋ ଶ୍ରବଣେ ନ ଶୁଣାଇ ବଟି ସେହି, ନ ଶୁଣାଇ, ନ ଶୁଣାଇ। ଠାରୁ ମୋ ଶ୍ରବଣେ, ହେ ସଖୀ, ତୁ ନ ଶୁଣାଇ ବଟି ସେହି, ନ ଶୁଣାଇ। ରାମ ଗୋଟି କେ ଶୁଣାଇ ବଟି। ସଖୀ, ଜାଣିଥା ଭୋଗାଲି ସବୁ ସଜନୀ। ଏ ସଖୀ, ଏହି ରାଧାର ମତି କାହା ତୁମେ ମାନେ ଆଜିଠାରୁ କୃଷ୍ଣ ନାଁ ଆମ ଗାଁରେ କହିବନି ଲୋ ସଖୀ। ଯଦି ତମ ମାନଙ୍କ ମଧ୍ୟରୁ କିଏ କହେ, ସିଏ ମୋର ବୈରୀ ହବ, ଶତ୍ରୁ ହବ। ସେତିକି ନୁହଁ ସଖୀ, ଆଉ କଣ କରିବୁ? ସେଇ ଆଜ୍ଞା ଆପଣ ମାନଙ୍କର କବି ଅଭିମନ୍ୟୁ ସାମନ୍ତ ସିଂହ ବହି ହେଲା ଗୋପୀ ବାବୁ ବିଦଗ୍ଧ ଚିନ୍ତାମଣି। ଗଳାରୁ ମୋହର ଇଏ ନୀଳମଣିହାର ସଜନୀଏ କାଢ଼ି ନିଅ ଗୋ, ସଜନୀଏ।
ତାକୁ ମଧ୍ୟ ଖୋଲି ନେଇ ସୁବର୍ଣ୍ଣ ଚୁଡ଼ି ମତେ ପିନ୍ଧେଇ ଆଉ ଗୋଟେ କାମ କରିବୁ ଲକ୍ଷ୍ମୀ, ଏଇ ନୀଳ ଶାଢ଼ୀ କି ବୋଲ ନେଇଯା, ତାକୁ ତୁ ଯମୁନା ଜଳରେ ଫୋପାଡ଼ି ଦେ ବୋଲ। ଏତକ ହେଇଗଲା ପରେ ମୋର ଆଉ କହ୍ନେଇ କଥା ମନେ ପଡ଼ିବନି।
ତୁମେ ବାଇଆଣି ହେଇଯିବ।
ଲଳିତା କହିଲା, ଏ ରାଧେ, ତମେ କାହିଁ ଏତେ ପାଗଳି ପଳା ହଉଛ ରାଧେ?
ବାଇଆଣି ହେଇଯିବ।
ଶୁଣ, ତମକୁ ଆମେ ବାରମ୍ବାର ମନା କରିଛୁ
ଯେତେ କରୁଛୁ ବୁଝୁନ ଜମା।
ରାଧେ, ତମକୁ ଆମେ ବାରମ୍ବାର ମନା କରିଛୁ, ତମେ କାହିଁ ଏମିତି ହେଲ? କହୁଛନ୍ତି ସଖୀମାନେ ଗୋଟାଏ ପଦ କବି ସୂର୍ଯ୍ୟ
ବଳଦେବ ରଥ।
ବଳଦେବ ରଥ ଚମ୍ପୁ ବନେ କାହିଁକି ଖରା ପତୁ ହେଲୁ ରେ ରାମା, ଖରା ପତୁ ହେଲୁ ରେ ରାମା, ଏ ଖେଳା ଲୋ।
ଆଚ୍ଛା।
ଏ ରେ ମା, ତୁ କାହିଁ ଖରାପ ହେଲୁ? କେତେ ଥର ଆମେ ମନା କରିଛୁ, କଣ ଲାଭ ମିଳିଲା? ଖାଲି କହ୍ନେଇ କହ୍ନେଇ କହ୍ନେଇ। ଘର। ରାଧାରାଣୀ ଆଜି କହୁଛନ୍ତି ସଖୀମାନଙ୍କୁ, ସଖୀ ଗୋଟେ କାମ କରିପାରିବ ତମମାନେ?
କଣ କହୁନା? ଗୋଟେ କାହିଁକି, ଦି ଚାରିଟା କଥା କହିଲେ କହିବୁ।
ଲଳିତା, ଏ କଳା ଜିନିଷଟା ଦେଖିଲେ ମୋର କୃଷ୍ଣ କଥା ମନେ ପଡ଼ିବ।
ଆଚ୍ଛା,
ସବୁ ଆଜି ଧଳା କରିଦେବି।
ଧଳା କରିଦବ।
ତମ ପାଗଳି ହେଇଗଲୁ ନା କଣ?
ହଁ, ଧଳା କେମିତି କରିବ?
ଧଳା କୁଆଡ଼େ କରିବୁ? ନା, ଧଳା ହେଇଗଲେ ଆଉ କହ୍ନେଇ କଥା ମନେ ପଡ଼ିବନି। ଧଳା ହେଇଗଲେ କହ୍ନେଇ କଥା ମନେ ପଡ଼ିବନି।
ନାଇଁ ନା କଣ ବା?
ନାଇଁ, ଆଜି ଲକ୍ଷ୍ୟ ଦେବର ପଣ୍ଡିତ ସମାଜ ମାତୃକଳ୍ପ ଭଗିନୀ କଳ୍ପ ପୁରାଣକୁ ସିନେମା ଭୂମିମାନେ ରାଧା ଆଜି ଧବଳ କୁଣ୍ଡ ବିଶାରଦ କରିବା ପାଇଁ ମନ ମଧ୍ୟେ ଚିନ୍ତା କଲେ।
ହଁ,
ହେ ଗୋଟାଏ ପଦ ଚତୁଃସପଦୀ କବି ସ୍ୱର୍ଗତ ବିଚିତ୍ରନାଥ, ଗାୟକ ହରିନାଥଙ୍କର ସୁଯୋଗ୍ୟ ସନ୍ତାନ କବି ବିଚିତ୍ରନାଥ, ଗାୟକ ବିଚିତ୍ରନାଥ। ଗୋଟାଏ ପଦ ଶୁଣ। ସାଧବେ ମୋହଙ୍କ ସକାଶ ଇଏ ରାଧା ବାଧା ଧବଳ ତୁଣ୍ଡ ବିଳାସ।
ଧ୍ୟାନ ଦିଅ।
ରାଧାଙ୍କର କେଶ ଆଜି ଧଳା କରିଦେଲେ, ଲାକ୍ଷାରସକୁ ବୋଳିଲେ ଆଜ୍ଞା, ରାଧାଙ୍କର କେଶ ସମ୍ପୂର୍ଣ୍ଣ ଧବଳ ବର୍ଣ୍ଣ ହୋଇଗଲା।
ଆଚ୍ଛା, କରିଦେଲେ, ବୋଳିଦେଲେ।
ରାଧେ କହିଲେ, ସଖୀଲ,
ଏ
କେଶ ତକ ଧବଳ କରିଦେଲ,
ସବୁ ଧଳା ହେଇଗଲା, ଦେଖିଲ।
ହଁ।
ଆଉ ଗୋଟେ ଜିନିଷ କଳା ଦେଖାଯାଉଛି।
ହଁ, ସବୁ ତ କଳା ଦେଖାଯାଉଛି।
ଇଏ ବୃନ୍ଦାବନ ପରିସର ସବୁ କରିଦେଲ ଧବଳ, ଇଏ କୁଞ୍ଜ ପରିସର, କୁଞ୍ଜ ମହାଦେଶ କରିଦେଲ ଧବଳ।
ଧବଳ ସବୁ।
ଦର୍ପଣକୁ ଦେଖିଲା ପରେ ଆଉ ଗୋଟିଏ କଳା ରହିଯାଇଛି।
ଗୋଟିଏ କଳା ରହିଯାଇଛି।
ହଉଛି ବା, କେତେ ଅପୂଜା ହଉଛି, କଣ କହିଲେ?
କଣ ଆଜି କହିଲେ? ପ୍ରମାଣ କଲେ ଆଜି ଆପଣ ମାନଙ୍କର ସେଇ ଗାୟକ ହରିନାଥଙ୍କର ସୁଯୋଗ୍ୟ ସନ୍ତାନ ବିଚିତ୍ରନାଥ। କଣ କହିଲେ?
କଣ?
ଇଏ କୃଷ୍ଣ ଅଭିମାନେ ଡୋଳା ତାରିବା ପାଇଁ ଭଲା ହେ କର୍ଣ୍ଣ ଛୁରୀଟି ନେଇ ଦେଲେ ନ ଜାଣି। ବିଶାଖା ଧାଇଁ ଯାଇ କରୁ ଛଡ଼ାଇ ଦେଇ। ରାଧା ଯେତେବେଳେ ଗଲେ ସୁବର୍ଣ୍ଣ ଛୁରୀଟାକୁ ଧରିକି ଆଖିକି ଫୋଡ଼ିଯିବା ପାଇଁ, ବିଶାଖା ଧାଇଁଗଲା।
ହଁ, ଏ ମା, ଏ ହେ, କଣ କରୁଛ?
ଏ ରାଧେ, ବିଶାଖା ଧାଇଁ ଯାଇ କରୁ ଛଡ଼ାଇ ଦେଇ।
ବାଇଆଣି ହେଇଗଲ କି ପାଗଳିନୀ ହେଇଗଲ?
ବିଶାଖା ଧାଇଁ ଯାଇ କରୁ ଛଡ଼ାଇ ଦେଇ। ରାଧେ, ଇଏ ଦର୍ପଣକୁ ଦେଖିଲେ ତମର କୃଷ୍ଣ କଥା ମନେ ପଡୁଛି?
ହଁ, ମୁଁ ତ ବାଇଆଣି ହେଇଗଲି ତାଙ୍କ କଥା।
ଏ ଆଖି ଦିଟା କଳା ଲାଗିନା, ଗୋଟେ ଉପାୟ କରିବା।
ହଁ, କଣ କରିବା?
ସିନା ଦର୍ପଣକୁ ଦେଖିଲେ ତମର ଡୋଳାଟା କଳା ବୋଲି ତମେ କୃଷ୍ଣ କଥା ମନେ ପକେଇବ।
ହଁ, କଣ କରିବା କୁହ?
ଗୋଟେ କାମ କରୁନା, ଇଏ ଦର୍ପଣକୁ ତେଜିଲେ ଡୋଳା ଦୃଶ୍ୟ ନୁହଁ। ରାଧେ, ଇଏ ଦର୍ପଣକୁ ତ୍ୟାଗ କଲେ ଆଉ କଣ ଆଖି ଦେଖାଯିବ? ତମେ କାହିଁ ଏତେ ହଉଛ?
କାହିଁ ହଉଛ ତାଙ୍କର?
ଦର୍ପଣକୁ ତେଜିଲେ ଡୋଳା ଦୃଶ୍ୟ ନୁହଁ। କହେ ବିଚିତ୍ର ନାଥ ଏହି। ଆଜି ରାଧାରାଣୀକି ପ୍ରିୟ ସଖୀ ମାନେ ଆଜ୍ଞା କୁଞ୍ଜଦ୍ୱାର ମଧ୍ୟରେ ବନ୍ଦ କରିଦେଲେ। ପରମଶେଖର ନଟ ନାଗର ଭଗବାନ କୃଷ୍ଣ ରାଧାଙ୍କୁ ଖୋଜି ଖୋଜି ଆଜ୍ଞା ଆସି ସେଇ ପବିତ୍ର ବୃନ୍ଦାବନ ଧାମର ପରିସର ମଧ୍ୟରେ ଥିବା ଏ କୁଞ୍ଜଦ୍ୱାର ଦେଶରେ ଉପସ୍ଥିତ ହେଲେ। ଭଗବାନ କୃଷ୍ଣ ପଚାରିଲେ, ଲଳିତେ, ରାଧାଙ୍କୁ ଦେଖିଛ?
ଦେଖିବା, ଆମେ ଦେଖିନୁ, ସେ କୁଆଡେ ବୁଲୁଛନ୍ତି?
ହଁ, କୁଆଡ଼େ? ବିଶାଖା, ରାଧାକୁ ଦେଖିଛ?
ହଁ।
ବିଲକୁଲ ଦେଖିନି ଲୋ, 2-4 ଦିନ ହେଲା।
ଚନ୍ଦ୍ରରେଖା, ରାଧାକୁ ଦେଖିଛ?
କଣ କହୁନା? ନାଇଁ।
ସମସ୍ତ ସଖୀ ମାନେ ଆଜ୍ଞା ମନା କରିଦେଲେ। ଗୋଟାଏ ପଦ ମାୟାର ଜଇ ମୋହି ଏଣୁ ମୋ ନାମ ମାୟା, ମୋ ନାମ, ମୋ ନାମ, ମୋ ନାମ, ମୋ ନାମ।
ହରି ବୋଲ।
ଜମା ବି କହିପାରିବୁନି।
ତମ ସେଇ ବୃନ୍ଦାବନ ବିହାରୀ ସଖୀ ଲୋ, ଆଲୋ ମତେ କହିବନି କାହାକୁ କହିବ?
ଜାଣିଥିଲେ ସିନା କହିବୁ।
ଯେତେବେଳେ ଭଗବାନ କୃଷ୍ଣ ଟିକେ ତଳକୁ ଖସିଗଲେ, ନିମ୍ନଗାମୀ ହେଲେ, ସଖୀମାନେ କହିଲେ, ହେ ନଟନାଗର, ତୁମ ଅଭିମାନିନୀ ପରମ ସୁନ୍ଦରୀ ପରମ କାରୁଣିକ ନାରୀ ରାଧାରାଣୀ ଆଜି କୁଞ୍ଜ ଭିତରେ ଅଛନ୍ତି, ତୁମେ ଯଦି ତାଙ୍କୁ ଡାକି ପାରିବ ସିଏ ଆସିବେ ନା।
ଅଛନ୍ତି। ଆସିବେ।
ଏଥର କେମିତି ହେଲା?
ହେଲା।
ଠିକ ଅଛି। ଉପସ୍ଥିତ ମୋର ସମସ୍ତ ପଣ୍ଡିତ ସମାଜ, ଆଜି ଭଗବାନ କୃଷ୍ଣ ଯାଇ ପହଞ୍ଚିଲେ କୁଞ୍ଜ ଦ୍ୱାର ଦେଶ।